ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କ ସ୍ତ୍ରୀ ଆପଣଙ୍କ କଥା ମାନୁନାହିଁ, ତେବେ ଆପଣାନ୍ତୁ ଏହି ପ୍ରୟୋଗ। ଅନେକ କ୍ଷେତ୍ରରେ ଯୁବ ଜଗତରେ କୌଣସି ସ୍ତ୍ରୀ ପ୍ରତି ଆକୃଷ୍ଟ ହୋଇ ପୁରୁଷ ହତାଶ ହେଉଛନ୍ତି। ସ୍ତ୍ରୀ ବୋଲ ମାନୁନାହିଁ କିମ୍ବା ଫେରି ଚାହୁଁନାହିଁ, ଅଥଚ ସେହି ସ୍ତ୍ରୀକୁ ନ ପାଇଲେ ଆଶାୟୀ ପୁରୁଷ ଶେଷରେ ଆତ୍ମହତ୍ୟାର ସଂକଳ୍ପ କରି ବସୁଛି। ଏପରି ସ୍ଥଳେ ଆପଣ ଏହି ପ୍ରଦତ୍ତ ଆପଣ ଯଦି ମାନିବେ, ତେବେ ତାଙ୍କୁ ଆପଣ ଆୟତ୍ତ କରିପାରିବେ। ମୁଁ ଏକ ମନ୍ତ୍ର କହିବି, ସେହି ମନ୍ତ୍ର ଧ୍ୟାନ ଦେଇକି ଶୁଣନ୍ତୁ। ମନ୍ତ୍ରଟି ହେଲା ଅଂ ମନକ୍ଷିପ୍ତଂ ଅମୁକ କାମିନୀଂ ମେ ବସମାୟା ଅହଂ ଫଟ୍ ସ୍ୱାହା। ଆପଣ ଅମୁକ ଜାଗାରେ ତାଙ୍କ ନାଁ ନେଇପାରିବେ। ମନ୍ତ୍ରଟି ଆଉଥରେ କହୁଛି, ଅଂ ମନକ୍ଷିପ୍ତଂ ଅମୁକ କାମିନୀଂ ମେ ବସମାୟା ଅହଂ ଫଟ୍ ସ୍ୱାହା। ପ୍ରାତଃକାଳରେ ଶଯ୍ୟାରୁ ଉଠି ମୁହଁ ଧୋଇଲା ବେଳେ ଅବଲୋକାର ସ୍ତ୍ରୀ ନାମକୁ ଉପରୋକ୍ତ ମନ୍ତ୍ର ସହିତ ଯୋଗ କରି 7 ଗୁଣ୍ଡୁସ ପାଣିକୁ 7 ଥର ମନ୍ତ୍ର ପଢ଼ି 7 ଢୋକ ପାନ କରିଦେବେ। ଆପଣ ଏହି କାର୍ଯ୍ୟ ସକାଳୁ କରିଲେ ଆପଣଙ୍କ କାର୍ଯ୍ୟ ସିଦ୍ଧ ହେବ। ଏହି ମନ୍ତ୍ର 1000 ପାଠ କରିଲେ ସିଦ୍ଧ ହୋଇଥାଏ। ଏହାଦ୍ୱାରା କିଛି ଜଡ଼ିବୁଟି କରି ଖାଇବାକୁ କିମ୍ବା ପାଖକୁ ଯାଇ ଅପଦସ୍ଥ ହେବା ଅଥବା ପୂଜାପାଠ ଆଦି ଦରକାର ହୁଏ ନାହିଁ। ଏହା ଖୁବ୍ ଗୋପନରେ କରିବା ଉଚିତ, ଯେପରି ଅନ୍ୟ କେହି ଜାଣିପାରନ୍ତି ନାହିଁ। ମନେ ରଖିବେ, ଆପଣ କାହା ପ୍ରତି ଏହି ପ୍ରକ୍ରିୟା କରୁଛନ୍ତି ବୋଲି ଅନ୍ୟତ୍ର ପ୍ରକାଶ କରିବେ ନାହିଁ। ଏହିପରି 7 ଦିନ କରିଲେ ଅବଲୋକରା ସ୍ତ୍ରୀ ଅର୍ଥ ଯିଏ ତୁମକୁ ଯିଏ ଫେରି ଚାହୁଁନାହିଁ କି ଖାତିର କରୁନାହିଁ, ସେ ଆପେ ଆପେ ହାଇଁ ହାଇଁ ହୋଇ ଆପଣଙ୍କ ପାଖକୁ ଆସି ହସି ହସି କଥା ହେବ। ତ ଜାଣିଲେ ଅବଲୋକରା ସ୍ତ୍ରୀକୁ କିପରି ଆପଣ ବଶୀକରଣ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।